ଅଭିନବ, ଅଭିସାରିକା, ଅଭିନନ୍ଦନ ତିନିଜଣ ଛୋଟବେଳୁ ସାଙ୍ଗରେ ବଢ଼ିଛନ୍ତି। ଅଭିନବ ଏବଂ ଅଭିନନ୍ଦନ ଦୁଇ ଭାଇ ଆଉ ଅଭିସାରିକା ଅଭିନନ୍ଦନର ବେଷ୍ଟ ଫ୍ରେଣ୍ଡ। ଅଭିନବ ବଡ଼ ଆଉ ଅଭିନନ୍ଦନ ଛୋଟ। ଅଭିନବର ଗେହ୍ଲା ନାମ ଅଭି ଆଉ ଅଭିନନ୍ଦନର ଗେହ୍ଲା ନାମ ନନ୍ଦୁ ଆଉ ଅଭିସାରିକାର ଗେହ୍ଲା ନାମ ପରୀ। ପରୀ ଏବଂ ଏଇ ଦୁଇ ଭାଇଙ୍କ ପରିବାର ମଧ୍ୟରେ ନିବିଡ଼ ସମ୍ପର୍କ। ପରୀର ବାପା ଏବଂ ଅଭିନନ୍ଦୁଙ୍କ ବାପା ଛୋଟବେଳର ମିତ୍ର ଆଉ ଏମିତିକି ସେମାନଙ୍କ ମାଆମାନେ ଦୁହେଁ ଦୁହିଁଙ୍କ ବେଷ୍ଟ ଫ୍ରେଣ୍ଡ। ପରୀର ବାପା ଆକାଶ ମହାପାତ୍ର, ମା ଉର୍ମିଳା ମହାପାତ୍ର ଏବଂ ଅଭିନନ୍ଦୁଙ୍କ ବାପା ଉଦିତ ରାୟ ଏବଂ ମା ମିତାଲି ରାୟ। ଯେତେବେଳେ ଆକାଶ ବାବୁ ଏବଂ ଉଦିତ ବାବୁ କଲେଜରେ ସାଙ୍ଗରେ ପଢ଼ୁଥିଲେ, ସେତେବେଳେ ଆକାଶ ବାବୁ ଉର୍ମିଳା ଦେବୀଙ୍କୁ ଭଲ ପାଇ ବସିଲେ। ଏ ଦୁଇ ଜଣ ଯେତେବେଳେ ଦେଖା ସାକ୍ଷାତ କରିବାକୁ ଆସନ୍ତି, ତାଙ୍କ ସହିତ ଉଦିତ ବାବୁ ଏବଂ ମିତାଲି ମ୍ୟାଡ଼ାମ ମଧ୍ୟ ଆସିଥାନ୍ତି। ପୁରୁଣା ଯୁଗ ପ୍ରେମ କଥା ତ ଆପଣ ସମସ୍ତେ ଜାଣିଥିବେ। ତ ଏମିତି ଦେଖା ସାକ୍ଷାତ ହେଉ ହେଉ ଉଦିତ ବାବୁ ଏବଂ ମିତାଲି ଦେବୀଙ୍କ ମଧ୍ୟରେ ପ୍ରେମ ବଢ଼ିଗଲା। ତା ପରେ ଯାହା ଯେମିତି ହେଇ ଆକାଶ ବାବୁ ଏବଂ ଉଦିତ ବାବୁ ତାଙ୍କ ପ୍ରାଣପ୍ରିୟାମାନଙ୍କ ସହିତ ବିବାହ କରି ଖୁସିରେ ରହିଲେ। ହେଲେ ବନ୍ଧୁତା ସେତିକିରେ ସରିଲା ନାହିଁ। ଏ ଚାରି ବନ୍ଧୁ ତାଙ୍କ ବନ୍ଧୁତା ପାଇଁ ସାଙ୍ଗରେ ଗୋଟେ ସ୍ଥାନରେ ହିଁ ଗୋଟେ ଆପାର୍ଟମେଣ୍ଟରେ ରହିବାକୁ ସ୍ଥିର କରିଲେ। ତାପରେ ଆଉ କ'ଣ, ପରୀ ଘର ତଳ ଫ୍ଲୋର ଏବଂ ଅଭିନନ୍ଦୁ ତାଙ୍କ ଉପର ଫ୍ଲୋରରେ ରହିବାକୁ ଲାଗିଲେ। ତା କିଛି ବର୍ଷ ପରେ ଅଭିନବର ଜନ୍ମ। ଅଭିନବ ଦେଖିବାକୁ ଯେମିତି, ସବୁ କାମରେ ମଧ୍ୟ ସେମିତି। ସେ ପାଠ ହେଉ କି ସାଠ, ସବୁଠାରେ ସେ ପାରଙ୍ଗମ। ଅଭି ଜନ୍ମ ହେବାର କିଛି ବର୍ଷ ପରେ ଏକା ଦିନରେ ଏକ ହସ୍ପିଟାଲରେ ଅଭିନନ୍ଦନ ଓ ଅଭିସାରିକାର ଜନ୍ମ। ସେମାନେ ସେ ହସ୍ପିଟାଲରୁ ହିଁ ବେଷ୍ଟ ଫ୍ରେଣ୍ଡ ଥିଲେ। ନନ୍ଦୁ ଛୋଟ ହୋଇଥିବାରୁ ଅତି ଗେହ୍ଲା ଆଉ ଖାଇବା ପିଇବାରେ ବହୁତ ସଉକ ତାର। ତେଣୁ ପରୀ ତାକୁ ଟେଡି ବୋଲି ଡାକେ। ହେଲେ ନନ୍ଦୁର ଅଭି ସହିତ ପଡ଼େନି, ସବୁବେଳେ ଝଗଡ଼ା ଲାଗନ୍ତି ଦୁଇ ଭାଇ। ଅଭି ସବୁ ଜିନିଷରେ ଭଲ ଥିବାରୁ ତାକୁ ସମସ୍ତେ ପ୍ରଶଂସା କରନ୍ତି ଆଉ ନନ୍ଦୁକୁ ତା ଭଳି ହେବାକୁ କୁହନ୍ତି। ସେଥିପାଇଁ ସେ ବଡ଼ ଭାଇ ଉପରେ ଟିକେ ରାଗେ। ହେଲେ ପରୀର ନାଁ ଯେମିତି, ପରୀ ଗୁଣରେ ବି ସେମିତି। ଦେଖିବାକୁ ସେ ମଧ୍ୟମ ଧରଣର, କହିବାକୁ ଗଲେ ଅତି ସୁନ୍ଦର ନୁହେଁ କି ଅତି ଅସୁନ୍ଦର ବି ନୁହେଁ। ପରୀ ଏବଂ ନନ୍ଦୁ ବେଷ୍ଟ ଫ୍ରେଣ୍ଡ ହୋଇଥିବାରୁ ଆଉ ପରିବାରର ନିବିଡ଼ତା ମଧ୍ୟ ଥିବାରୁ ପରୀ ସବୁବେଳେ ନନ୍ଦୁ ସହିତ ହିଁ ଥାଏ। କେବେ କେବେ ତାଙ୍କ ଘରେ ହିଁ ଶୋଇ ପଡ଼ିଥାଏ ସେ। ଦିନେ ଦିନେ ରାତି ଅଧରେ ଆକାଶ ବାବୁ ଉପରକୁ ଯାଇ ପରୀକୁ ଶୋଇବା ଅବସ୍ଥାରେ ନେଇ ଆସନ୍ତି। ସେଥିପାଇଁ ନନ୍ଦୁ ଘରେ ପରୀ, ଅଭି ଏବଂ ନନ୍ଦୁ ଏଇ ତିନି ଜଣଙ୍କ ପାଇଁ ଗୋଟେ ରୁମ୍ ମଧ୍ୟ ଥାଏ। ଏଇ ତିନି ଜଣ ଯାକ ଗୋଟେ ସ୍କୁଲରେ ପଢ଼ନ୍ତି। ପରୀ ଏବଂ ନନ୍ଦୁ ସାଙ୍ଗ ହୋଇ ବସ୍‌ରେ ଯିବା ଆସିବା ବେଳେ ଅଭି ତା ସାଇକେଲରେ ସ୍କୁଲ ଯାଏ। ପରୀ ନନ୍ଦୁ ଘର ଲୋକଙ୍କ ସହିତ ଯେତେ କ୍ଲୋଜ୍ ହେଲେ ବି ଅଭିକୁ ଦେଖିଲେ ଟିକେ ଅଟକିଯାଏ। ତାର କାରଣ ପରୀକୁ ବି ଜଣା ନଥାଏ। ହେଲେ ବି କାହିଁକି କେଜାଣି ଅଭି ନନ୍ଦୁ ସହିତ ଥିଲେ ଯେତେ ଝଗଡ଼ା ଲାଗୁ କି ଯେତେ ଜୋରରେ ସେ ହସୁଥାଉ, ସେ ଟିକେ ଚୁପ୍ ହୋଇ ରହିଯାଏ। କେବେ କେମିତି ନନ୍ଦୁ ସହିତ ସୁଇମିଂ ପୁଲରେ ଖେଳୁ ଖେଳୁ ଯଦି ଦେଖେ ଅଭି ପାଠ ପଢ଼ୁଛି, ସେ ନନ୍ଦୁକୁ ଡାକି ବାହାର ପାର୍କରେ ଖେଳିବାକୁ ଚାଲିଯାଏ। ଏମିତି ଦିନେ ନନ୍ଦୁ ଏବଂ ପରୀ ପାର୍କରେ ଖେଳୁ ଖେଳୁ ତାଙ୍କ ବଲ୍ ପାଚେରୀ ବାହାରକୁ ଚାଲିଗଲା। ବଲ୍ ପାଚେରୀ ବାହାରକୁ ଚାଲିଯିବାରୁ ନନ୍ଦୁ ବଲ୍ ଆଣିବାକୁ ଗଲା। ସେଠି ପରୀ ଏକା ବସିଥିଲା। ଏତିକି ବେଳେ କିଛି ସମବୟସ୍କ ପିଲା ଆସି ନନ୍ଦୁକୁ ତା ମୋଟାପଣ ପାଇଁ ଚିଡ଼େଇ ତା ସହିତ ମାଡ଼ଗୋଳ କରିବାରୁ ପରୀ ସେସବୁ ଦେଖି ଦୌଡ଼ି ଆସି ସେ ପିଲାମାନଙ୍କୁ ନନ୍ଦୁଠାରୁ ଦୂରେଇ ରହିବାକୁ କହିଲା ଏବଂ ମଝିକୁ ପଶି ଆସିଲା। ସେତେବେଳେ ସେ ପିଲାମାନେ ଜୋରରେ ଠେଲିଦେଲେ ଆଉ ପରୀ ପଡ଼ିଗଲା ଓ ପରୀର କହୁଣୀରୁ ରକ୍ତ ବାହାରୁଥାଏ। ପରୀକୁ ଦେଖି ନନ୍ଦୁ ତା ପାଖକୁ ଆସିଲା। ସେ ପିଲାମାନେ ସେମାନଙ୍କୁ ଦେଖି ହସିବାକୁ ଲାଗିଲେ। ଆଉ ଠିକ୍ ସେତେବେଳେ ଅଭି ସାଇକେଲରେ ଆସିକି ପହଞ୍ଚିଲା ଆଉ ସେ ପିଲାମାନଙ୍କୁ ଜୋରରେ ରାଗିକି କହିଲା, ତମେମାନେ ଏମିତି ଦୁଷ୍ଟାମି କରୁଛ, ରୁହ, କାଲି ତମମାନଙ୍କ ନାଁରେ ମୁଁ ପ୍ରିନ୍ସିପାଲଙ୍କୁ କହିବି। ଆଉ ଅଭି ବଡ଼ ଥିବାରୁ ସେମାନେ ଡରିକି ସେଠୁ ଚାଲିଗଲେ। ଅଭି ପରୀକୁ ଉଠେଇ ତା ସାଇକେଲରେ ବସେଇ ଘରକୁ ଆଣିଲା ଆଉ ପରୀର ଖଣ୍ଡିଆ ହୋଇଥିବା ଜାଗାରେ ଡେଟଲରେ ସଫା କରି ସେଥିରେ ମଲମ ଲଗେଇଦିଏ ଆଉ କୁହେ, ତୁ ସେ ମୋଟା ପାଇଁ କାହିଁକି ହିରୋଇନ୍ ସାଜୁଥିଲୁ? ସେ ଖାଲି ଖାଇ ପିଇ ମୋଟୁ ହେଉଛି।
ଆଉ ତୁ ସୁକୁଟି କ'ଣ ତା ବଡ଼ିଗାର୍ଡ଼? ପରୀ ଅଭି ମୁହଁରୁ ସୁକୁଟି ଶୁଣିବାରୁ ତାକୁ ଖରାପ ଲାଗିଲା। ଆଉ ସେ ସମୟରେ ନନ୍ଦୁ ରାଗରେ ଆସି ଅଭିକୁ କହିଲା, ସେ ମୋ ବଡ଼ିଗାର୍ଡ଼ ହେଲେ ତୋର କ'ଣ ଅସୁବିଧା ହେଉଛି? ଅଭି ନନ୍ଦୁକୁ କୁହେ, ତୁ ତା ବଡ଼ିଗାର୍ଡ଼ ହେବା କଥା, ସେ କାହିଁକି ତୋ ପାଇଁ ଆଜି ଖଣ୍ଡିଆ ହେଲା? ଅଭି କୁହେ, ଆମ ମାମଲାରୁ ତୁ ଟିକେ ଦୂରେଇକି ରହ। ଏମିତି ସବୁ ସେଠି ମହାଭାରତ ଚାଲିବାରୁ ପରୀ ସେଠୁ ଚୁପଚାପ ତାଙ୍କ ଘରକୁ ଚାଲିଗଲା। ଏଇ ଷ୍ଟୋରିର ପାର୍ଟ 2 ଅଛି, ପାର୍ଟ 2 ନିଶ୍ଚୟ ଆସିବ ବହୁତ ଜଲ୍ଦି। ଆଉ ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।